Hi everyone, welcome to our DRB TV channel. ଆଜି ସକାଳର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ରହିଛି, ତା ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ପ୍ରତିଦିନ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଖବର ଆପଣମାନେ ଜାଣିପାରିବେ। ଡିସେମ୍ବର 8 ଦିନ ଛୁଟି ରହିବ ସ୍କୁଲ ଆଣ୍ଡ କଲେଜ। ପ୍ରବଳ ଶୀତ ଯୋଗୁଁ ଜିଲ୍ଲା ପ୍ରଶାସକ ନେଲେ ବଡ଼ ନିଷ୍ପତ୍ତି। ଆଜିକାଲି କୁହୁଡ଼ି ଓ ଶୀତର ପ୍ରବଳ ଲାଗୁଛି। ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ତଳେ ରହି ପରେ ପହଞ୍ଚିଛି। ପ୍ରତିବର୍ଷ ବିଦ୍ୟାଳୟରେ ଶୀତ ଛୁଟି ଦିଆଯାଏ। ଛତିଶଗଡ଼ରେ ଶୀତର ଲହରୀ କହିଲେ ନ ସରେ। ରାଜ୍ୟରେ ଶୀତଦିନିଆ ଛୁଟି ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ବିଜ୍ଞପ୍ତି ଜାରି କରି ଛୁଟି ଦିନ ଘୋଷଣା କରାଯାଇଛି। ପିଲାମାନେ ଛୁଟି ଦିନର ଲିଷ୍ଟ ଦେଖି ବାହାରକୁ ଯିବାର ପ୍ଲାନ୍ କରିପାରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 23ରୁ 28 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ବନ୍ଦ ରହିବ। ଯଦି 24 ଓ 29 ଡିସେମ୍ବର ରବିବାର ମଧ୍ୟ ଏଥିରେ ଯୋଗ କରାଯାଇଛି, ତେବେ ବିଦ୍ୟାଳୟରେ ସର୍ବମୋଟ 8 ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଅଲ୍ଲୁ ଅର୍ଜୁନ। ପୁଷ୍ପା 2ର ଅଧିନାୟକ ଅଲ୍ଲୁ ଅର୍ଜୁନ, ସିଏ ଏବେ ଗିରଫଦାର ହୋଇଛନ୍ତି। ପୁଷ୍ପାରାଜ ଅଲ୍ଲୁ ଅର୍ଜୁନ ଗିରଫ କରିଛନ୍ତି ପୁଲିସ, ହାଇଦ୍ରାବାଦ ପୁଲିସ। ପୁଷ୍ପା 2 ସ୍କ୍ରିନିଂ ବେଳେ ହାଇଦ୍ରାବାଦ ସନ୍ଧ୍ୟା ଫିଲ୍ମ ହଲ୍ ନିକଟରେ ଘଟିଥିବା ଦଳଚକଟା ଘଟଣାରେ ପୁଲିସ ତାଙ୍କୁ ଗିରଫ କରିଛି। ଅଲ୍ଲୁ ଅର୍ଜୁନଙ୍କୁ ଚିକ୍କାଡ଼ାପଲ୍ଲୀ ଥାନାକୁ ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିବ ଶିକ୍ଷକଙ୍କ ଦରମା। ଆଉ କେତେଟା ଦିନ ପରେ ଆସିଯିବ ନୂଆବର୍ଷ 2025। ତେବେ ଏହି ନୂଆ ବର୍ଷରେ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଶିକ୍ଷକଙ୍କର ବେତନ ବଢ଼ିବାକୁ ନେଇ ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଛି। ଏହି ବଡ଼ ନିଷ୍ପତ୍ତି ଭାବରେ ଶିକ୍ଷକଙ୍କ ମନକୁ ଖୁସି କରିଛି। ଏହାଫଳରେ ଆଗାମୀ ଦିନରେ ଶିକ୍ଷକମାନେ ପ୍ରତି ମାସରେ ନିଜ ଦରମାରେ ଅଧିକ 12-13 ହଜାର ଟଙ୍କା ପାଇବେ। ଦରମା ବୃଦ୍ଧି ପାଇଁ ପୂର୍ବରୁ ସେମାନେ ଦାବି କରି ଆସୁଥିଲେ। ଶେଷରେ ସରକାର ଶିକ୍ଷକଙ୍କର ଦୁଃଖ କଥା ଶୁଣିଛନ୍ତି। ସେମାନଙ୍କର ଦରମା ବୃଦ୍ଧି ଉପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହାକୁ ନେଇ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଭୂମିହୀନଙ୍କ ପାଇଁ ବଡ଼ ଘୋଷଣା। ସରକାର ଦେବେ 4 ଡିସିମିଲ ଜମି। ଭୂମିହୀନଙ୍କୁ ମିଳିବ ଜମି। ଘର କରିବାକୁ ସେମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେବେ 4 ଡିସିମିଲ ଜମି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଲ୍ୟାଣ୍ଡ ଡେସିମେଲ 1972 ଅନୁଯାୟୀ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ 4 ଡିସିମିଲ ଜମି ଦିଆଯିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ମଧ୍ୟ ଥିଲା। କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାର ସ୍ତରରେ ସଂଶୋଧନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ତାମିଲନାଡ଼ୁ ହସ୍ପିଟାଲରେ ଅଗ୍ନିକାଣ୍ଡ, ମୃତକଙ୍କ ପରିବାରକୁ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ତାମିଲନାଡ଼ୁର ଡିଣ୍ଡିଗୁଲ ଜିଲ୍ଲାସ୍ଥିତ ଘରୋଇ ହସ୍ପିଟାଲରେ, ଘରୋଇ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 6 ଜଣ ମୃତ୍ୟୁ ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମୃତକଙ୍କ ପରିବାରକୁ ସମବେଦନା ଜଣାଇ ତାଙ୍କ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କିଛି ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଳୁ ପରେ ଅଣ୍ଡା ଟେନସନ୍। ଆଳୁ ସହ ଅଣ୍ଡା ବଢ଼ାଇବାର ଦର ଖବର ଆସିଛି। ବଜାରରେ ହୁ ହୁ ହୋଇ ବଢ଼ିଥିବା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟରୁ ଖାଉଟିଙ୍କ ମନରେ ଚିନ୍ତା ଆଣିଛି। ଗତ କିଛି ଦିନ ହେଲା ଆଳୁର ଦର ବ୍ରେକ୍ ଲାଗୁନଥିବା ବେଳେ ଅଣ୍ଡାର ଦର ଆକାଶ ହୋଇଛି। ପ୍ରଥମେ ଆଳୁ ଏବଂ ଅଣ୍ଡା, ଏବେ ଅଣ୍ଡା, ଉଭୟ ହେଉଛି ମଧ୍ୟବିତ୍ତ ବର୍ଗୀୟଙ୍କ ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। ମହିଳାଙ୍କ ଆଳୁ ଦର ଆଶ୍ୱସ୍ତି ମିଳୁନଥିବା ବେଳେ ଏବେ ଅଣ୍ଡା ଦରକୁ ନେଇ ଚିନ୍ତା ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଯେଉଁଠି 5ରୁ 6 ଟଙ୍କା ମଧ୍ୟରେ ଅଣ୍ଡା ମିଳୁଥିଲା, ତେବେ ତାହା ଆଜି 7ରୁ 8 ଟଙ୍କାରେ ପହଞ୍ଚିଛି, ଯାହା ଖାଉଟିଙ୍କ ପାଇଁ ଖୁବ୍ ବାଧା ସୃଷ୍ଟି କରୁଛି। ପରବର୍ତ୍ତୀ ନ୍ୟୁଜ୍, ବିଏସ୍ଏନ୍ଏଲ୍ର ସୁପରହିଟ୍ ଅଫର୍, 6 ମାସ ପର୍ଯ୍ୟନ୍ତ ଚାଲିବ ଫ୍ରି ଇଣ୍ଟରନେଟ୍। ପୁଣି ବିଏସ୍ଏନ୍ଏଲ୍ ଏକ ଖବର, ବିଏସ୍ଏନ୍ଏଲ୍ଙ୍କ ଅଫର୍ ଏକ ଖବର ଆସିଛି। ସରକାରୀ ଟେଲିକମ୍ କମ୍ପାନୀ ବର୍ତ୍ତମାନ ଏହାର ୟୁଜରଙ୍କ ପାଇଁ 6 ମାସ ପାଇଁ ଇଣ୍ଟରନେଟ୍ ଫ୍ରି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ୟୁଜରଙ୍କ ପ୍ରତି ମାସରେ 1300 ଜିବି ହାଇ ସ୍ପିଡ୍ ଡାଟା ଦିଆଯାଇଛି। କମ୍ପାନୀ ଏହାର ଏକ୍ସ ହ୍ୟାଣ୍ଡେଲ୍ ମାଧ୍ୟମରେ ଏହି ଅଫର୍ ବିଷୟରେ ସୂଚନା ଦେଇଛି। ବିଏସ୍ଏନ୍ଏଲ୍ ଏହି ବ୍ରାଣ୍ଡ ପ୍ଲାନ୍ ଦେଶର ସମସ୍ତ ଟେଲିକମ୍ ସର୍କଲ ପାଇଁ ଉପଲବ୍ଧ କରାଯାଇଛି।
ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 2 ଦିନ ଧରି ବଢ଼ିବ ହେଉଛି ଶୀତର ପ୍ରଭାବ। ତ ଆପଣମାନେ ସତର୍କ ହୋଇ ରହିନ୍ତୁ। ଆଉ 2 ଦିନ ପରେ, 2 ଦିନ ମଧ୍ୟରେ ଶୀତର ପ୍ରକୋପ ବହୁତ ଜୋର ବଢ଼ିବ। ଘନ କୁହୁଡ଼ି ଦେଖାଯିବ ବୋଲି ସୂଚନା ମିଳିଛି। ଆଗାମୀ 5 ଦିନ ଯାଏ ଏହାର ପ୍ରଭାବ ବହୁତ ଜୋର ରହିବ। ତେଣୁ ଆପଣମାନେ ସତର୍କ ହୋଇଯାଆନ୍ତୁ। କୁହୁଡ଼ି ମଧ୍ୟ ଜୋର ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍, ଏଚ୍ଆଇଭିରେ ଆଉ ଡର ନାହିଁ। ଏବେ 7 ଜଣ ଭଲ ହୋଇସାରିଲେଣି। ଏବେ HIV ରୋଗରେ ପୀଡ଼ିତ ହୋଇଥିବାରୁ ଆଉ ଏବେ ଔଷଧ ପରୀକ୍ଷାରେ ଜଣାପଡ଼ିଛି। ଏବେ ଔଷଧ ବାହାରୁଛି ଏବଂ ଔଷଧ ମଧ୍ୟ ପରୀକ୍ଷାର କଲାବେଳେ ସଫଳ ହୋଇଛି ଏବଂ 7 ଜଣ ଠିକ୍ ହୋଇଛନ୍ତି। ତେଣୁ ଏବେ HIV ରୋଗର ନିରାକରଣ ପାଇଁ ଔଷଧ ଆସୁଛି। ଓଡ଼ିଶାରେ ଧାନ ଦର ଅଧିକ, ପଡ଼ୋଶୀ ରାଜ୍ୟମାନଙ୍କର ହେଉଛି ସକ୍ରିୟ ଦଲାଲ ଧରାପଡ଼ିଲେ 5000 ବସ୍ତା। ଓଡ଼ିଶାରେ ଚାଷମାନଙ୍କ ପାଇଁ ଉତ୍ସାହ, ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ହେଉଛି ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣୁଛନ୍ତି, ଯାହା ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ ଅଧିକ। ଏହାକୁ ନଜର ରଖି ପଡ଼ୋଶୀ ରାଜ୍ୟମାନେ ସେମାନଙ୍କର ଦଲାଲମାନେ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛନ୍ତି। ସେମାନେ ତାଙ୍କ ରାଜ୍ୟରୁ କମ୍ ଦାମରେ ଧାନ କିଣି ଏବେ ଓଡ଼ିଶାରେ ଚଢ଼ା ଦାମରେ ବିକ୍ରି କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି।